ଏସବୁ ଯାହା ହେଇଗଲା, ଏଥିପାଇଁ ତୁ ନିଜକୁ ଦୋଷ ଦେନି। ଯାହା ହବାର ଥିଲା ହେଇସାରିଲାଣି। ଏବେ ଆମକୁ ଏ ପରିସ୍ଥିତି ସୁଧାରିବାକୁ ପଡ଼ିବ।
ହଁ ରେ ମା ଈଶାନୀ, ଯାହା ହେଇଛି ତୁ ସେସବୁକୁ ଭୁଲିଯା ଆଉ ଆସେ ଏ ବାହାଘର ବିଧିକୁ ସମ୍ପୂର୍ଣ୍ଣ କର।
ହେ ଭୋଳାନାଥ, ଈଶାନୀ କେମିତି ବି ଏ ବାହାଘର ପାଇଁ ରାଜି ହେଇଯାଉ, ନହେଲେ ଅନର୍ଥ ହେଇଯିବ।
ଆପଣ ଚାହୁଁଛନ୍ତି ମୁଁ ଏ ବେଦୀରେ ବସି ଅଂଶକୁ ମ୍ୟାରେଜ କରେ, ଗୋଟେ ମିଛ ସମ୍ପର୍କରେ ବାନ୍ଧି ହେଇଯାଏ? କଣ କହିଲେ? ଯାହା ହେଇଛି ଭୁଲି ଯା। କେମିତି ଭୁଲିବି ଯେ ମୋ ଭାବି ସ୍ୱାମୀ ମତେ ବାହା ବେଦୀରୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି? ଆଉ ତାଙ୍କ ଭୁଲକୁ ସୁଧାରିବା ପାଇଁ ତାଙ୍କ ବଡ଼ ଭାଇ ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି। ମୁଁ କେମିତି ଏସବୁକୁ ଭୁଲି ପାରିବି?
ଦେଖ ମା, ଏସବୁ ଏବେ କହିବାର ସମୟ ନୁହଁ। ଆମକୁ ଆଗ ଏ ବାହାଘର ଶେଷ କରିବାକୁ ପଡ଼ିବ।
ଏ ବାହାଘର ଶେଷ ହବନି, କାହିଁକି ନା ଏ ବାହାଘର କେବେ ଆରମ୍ଭ ହିଁ ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।